ଦଧିବାମନ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭାବେ ପରିଚିତ ବରଗଡ଼ ଜିଲ୍ଲା ଭଟଲିଠାରେ ପୂଜା ପାଉଥିବା ଦଧିବାମନ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି, ଯେଉଁଠି ଜଗନ୍ନାଥଙ୍କ ବାଲ୍ୟ ରୂପରେ ଦଧିବାମନ ସ୍ୱାମୀ ଭାବେ ପୂଜା ପାଆନ୍ତି। ଅକ୍ଷି ତୃତୀୟା ଦିନଠାରୁ ରଥ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ରଥ ସେବକ ତଥା ବଢ଼େଇମାନେ। ଆଉ ହାତରେ ଅଳ୍ପ ଦିନ ଥିବାରୁ ଦିନ ରାତି ଏକ କରି ରଥ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି କାରିଗର ଏବଂ ବଢ଼େଇମାନେ। ଚଳିତ ବର୍ଷ 8 ଚକ ବିଶିଷ୍ଟ ରଥର ଉଚ୍ଚତା 35 ଫୁଟ ଓ ଚଉଡ଼ା 21 ଫୁଟ ରହିଛି। ରଥ ନିର୍ମାଣ ପାଇଁ 40 ଜଣ ରଥ ସେବକ ବା ବଢ଼େଇ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଅନ୍ୟପଟେ ଦଧିବାମନ ମହାପ୍ରଭୁଙ୍କ ରଥକୁ ସୁସଜ୍ଜିତ କରିବା ପାଇଁ ରଥ ସେବକ ଭାସ୍କର ମେହେରଙ୍କ ପରିବାରକୁ ଫୁର୍ସତ ନାହିଁ। ସମ୍ବଲପୁରୀ ବାନ୍ଧକଳା ଲୁକ୍ରେ ସୁସଜ୍ଜିତ କରିବା ପାଇଁ ମେହେର ପରିବାରର ସମସ୍ତ ସଦସ୍ୟ ଲାଗି ପଡ଼ିଛନ୍ତି ନିଜ ନିଜ କାମରେ। ବିନା ପାରିଶ୍ରମିକରେ ମହାପ୍ରଭୁଙ୍କ ସେବା କରିବାର ଆନନ୍ଦ ବେଶ୍ ନିଆରା ବୋଲି କହନ୍ତି ମେହେର ପରିବାର।
20 ବର୍ଷ ହେଲାଣି ପରମ୍ପରା ହିସାବେ ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ରଥ ନିର୍ମାଣ କରବାର୍କେ ଭଗବାନ ଆମକୁ ସୁଯୋଗ ଦେଇଛନ୍। ଦଧିବାମନ ମହାପ୍ରଭୁଙ୍କର ଅଷ୍ଟଚକ୍ର ଏ, ଆମେ ଆଠଟା ଚକା ଲଗାସୁଁ। ରଥର କୁଣଟା ଅଷ୍ଟକୁଣ ଏ। ଆମର ଶ୍ରୀମନ୍ଦିର ଦଧିବାମନ ମନ୍ଦିର ଅଷ୍ଟପାବଛ ଏ। ଅଷ୍ଟମୀ ତିଥିରେ ଭଗବାନ ଜନ୍ମ ହେଇଥିଲେ। ଅଷ୍ଟସଖୀ ତାଙ୍କର ସେବା କରବାର୍ ଅଷ୍ଟସଖୀ ଅଛନ୍। ବୋଲେ ସବୁ ମାଧ୍ୟମରେ ଆଠଟାକେ ନେଇକରି ଦଧିବାମନ ସ୍ୱାମୀ ଭଟଲି ଧାମରେ ଲୀଳା କରୁଛନ୍।
ରଥର ଯେନ୍ଟାକି ହେଲା ଝାଲେର୍, 16 ଧଣ୍ଡି, ଆଉ ଯେତେବେଲେ ପୁରା କୁମ୍ ଉପରେ ଲାଗ୍ସି ସାତଟା ଧ୍ୱଜା, ସେ ସବୁ ଇଥର 12 ହାତର ଧ୍ୱଜା ଲାଗୁଛେ ସେ ପୁରା କୁମ୍ ଉପରେ। ଆଉ ଝାଲେର୍ ମାନେ 16 ଝାଲେର୍, ଏନ୍ତିକିରି ଆମର୍ ସବୁ ତିଆରି ହେସି, ଯେନ୍ଟାକି ଘରେ ପରଭା ବି। ଆଉ ଏନ୍ତିକରି ମୋତିରେ କାରୁକାର୍ଯ୍ୟ ହଉଛେ, ଷ୍ଟୋନ୍ ମାନକେ ଦେଇକିରି ବି କାରୁକାର୍ଯ୍ୟ ହଉଛେ, ଯେନ୍ଟା ଆମେ ଲେସ୍ରେ ବନେଇକି ନିଜେ ହାତେ ଟିପି ଟିପି ଆମେ ମୟୂର କିମ୍ବା ହାତୀର ଇଟା ସବୁ ହିଁ ତିଆରି କରୁଛୁ ଆମେ।
ଆମେ ଇଟା 35 ବର୍ଷ ହେଲାନ ଆଜ୍ଞା, 35 ବର୍ଷ ହେଲାନ। ଆମେ ମୁଁ ମୋର 35 ବର୍ଷ ହେଲାନ ଯେ କରତେ ଆସୁଛେଁ। ଆଉ ଇନ ଆଡ଼କେ ମୋର୍ ବାପ ଅଜା ଠାନୁ ଆଗରୁ ବୋଲି କରୁଥିଲେ, ଆଉ ଆଇସ୍ ଠାନୁ ବି ମୁଇଁ କରୁଛେଁ। ଇନୁ ଆଡ଼କେ ମୋର୍ ହେଲେ ଚିନ୍ତା ଅଛି ଭଗବାନଙ୍କର ଦୟାରୁ, ଦଧିବାମନଙ୍କର ଦୟାରୁ ଯେ ମୋର୍ ଛୁଆମାନେ ବି ନାତି ସୁତି ବି ସେମାନେ କରବାର୍କେ ଆଗ୍ରହ ଅଛନ୍ ବୋଲିକି ଆମେ ସମସ୍ତେ ଲାଗିକିରି କାମଟା ଆମେ କରୁଛୁଁ।
ଚଳିତ ବର୍ଷ ଦଧିବାମନ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ହୋଇଛି ନୂଆ କମିଟି, ସାଙ୍ଗକୁ ନୂତନ କାଠରେ ନିର୍ମାଣ ହେଉଛି ରଥ। ଓଡ଼ିଶା ସଂସ୍କୃତି ବିଭାଗ ପକ୍ଷରୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ସହ ଆର୍ଥିକ ଅନୁଦାନ ଆସିଥିବାରୁ ଅନ୍ୟ ବର୍ଷ ଅପେକ୍ଷା ଚଳିତ ବର୍ଷ ଧୁମଧାମରେ ପାଳନ ହେବ ରଥଯାତ୍ରା ବୋଲି ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ କହିଛନ୍ତି। ପୁରୀ ଜଗନ୍ନାଥ ସ୍ୱାମୀ ଓ ଭଟଲିର ଦଧିବାମନ ସ୍ୱାମୀଙ୍କ ଅନେକ କ୍ଷେତ୍ରରେ ସାମଞ୍ଜସ୍ୟ ରହିଥିବା ବେଳେ ପୂଜାବିଧି ମଧ୍ୟରେ ସମାନତା ରହିଛି ବୋଲି କମିଟି ସଦସ୍ୟ କହିଛନ୍ତି।
ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ହେଉଛି ଭଟଲି। ପ୍ରଭୁ ଦଧିବାମନଙ୍କର ରଥଯାତ୍ରା ଉପଲକ୍ଷେ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ଯେଉଁ କମିଟି ଅଛି, କମିଟି 2-3 ଥର ବୈଠକ ହେଇସାରିଲାଣି। ଆଗାମୀ ଦିନରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ସମାପନ ହେବ, ଅଧିକରୁ ଅଧିକ ଭକ୍ତ ସାମିଲ ହୋଇକରି ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରିପାରିବେ, ଆଶୀର୍ବାଦ ଭିକ୍ଷା କରିପାରିବେ, ଛୁଆମାନଙ୍କୁ ଖଡ଼ି ଛୁଆଇ ପାରିବେ ଏବଂ ସମସ୍ତେ ରଥଯାତ୍ରାରେ ସାମିଲ ହୋଇକରି, ଆପଣମାନଙ୍କୁ ମଧ୍ୟ ଅନୁରୋଧ, ସମସ୍ତଙ୍କୁ ଅନୁରୋଧ, ଆସିକି ରଥ ଟାଣିବା ପାଇଁ ସୁଯୋଗ ପାଇବେ। ଶାନ୍ତି ଶୃଙ୍ଖଳା ସହିତ ହେବ। କୌଣସି ପ୍ରକାର ଯେଉଁ ସ୍ୱାସ୍ଥ୍ୟରେ ଅସୁବିଧା ନ ହେବା ପାଇଁ ଡାକ୍ତରୀ କ୍ୟାମ୍ପ କିଭଳି ଭାବେ ହେବ, ଫାୟାର ହେବ, ପୋଲିସ ବ୍ୟବସ୍ଥା କିଭଳି ଭାବରେ ହେବ, ତା ପାଇଁ ମଧ୍ୟ ବ୍ୟବସ୍ଥା ପାଇଁ କରାଯାଇଛି। ପାନୀୟ ଜଳ କିଭଳି ଭାବରେ ଅସୁବିଧା ନ ହେବ, ଖରାରେ ସମସ୍ତେ ପାଣି କେମିତି ପିଇପାରିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ପୁରୀ ରଥ ପରେ ଏଇଟା 2 ନମ୍ବର ରଥ ହେ। ଆଉ ସେଇଦିନ ପୁରୀ ଦିନ ବି ହେସି, ସେତେବେଳେ ଯେତେବେଳେ ସେନ ଚରା ପରା ହେଉଛି, ସେତେବେଳେ ଆମରଟା ବି ଚରା ପରା ହେଉଛି। ଏନ୍ତା ଗୋଟେ ସଂଯୋଗ ଅଛେ ଯେ ସେ ତାଙ୍କର ପୂଜାରୀ ଯେତେବେଳେ ପୂଜା କରୁଛନ୍, ଆମର ପୂଜାରୀ ବି ସେତ୍କି ଟାଇମ୍ରେ ଆମର ବାହାରସି। ପ୍ରସ୍ତୁତି ବହୁତ ବଢ଼ିଆ। ଆମେ ରଥ ତିଆରି କରିନେଲୁନ ଆରୁ ଆମର ବିଶ୍ୱକର୍ମା ଯେନ୍ମାନେ ବନଉଛନ୍, ସେମାନେ ଏକବାରି ସଂଯତ ଭାବେ ବନଉଛନ୍, କେନ୍ସି ଅସୁବିଧା ନାଇନ। ରଥ ଏକବାରି ନିର୍ମାଣ ହେଇଗଲାନ।
ତେବେ ଆସନ୍ତା 27 ତାରିଖ ଦିନ ମହାପ୍ରଭୁ ଦଧିବାମନଙ୍କ ଘୋଷଯାତ୍ରା ଥିବାରୁ ବ୍ୟାପକ ପ୍ରସ୍ତୁତି ଚଲାଇଛନ୍ତି ବିଭିନ୍ନ କମିଟି।
ବରଗଡ଼ ଭଟଲିରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।